ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ନୟାଗଡ଼ର କଣ୍ଟିଲୋ ନୀଳମାଧବକୁ ଆମେ ଯାଉଛୁ। ତ ସେଇ ଜାଗାର ପୁରା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର କଣ୍ଟିଲୋ ନୀଳମାଧବକୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ସେୟାର ବି କରନ୍ତୁ। Thank you, ଜୟ ଜଗନ୍ନାଥ। ଚାଲନ୍ତୁ ଆମ ରାଇଡ୍ ଷ୍ଟାର୍ଟ କରିବା। 40 ଟଙ୍କା। ଭାଇ, ପୁରା ଗୁଗୁଲ ମ୍ୟାପ୍କୁ ଫଲୋ କରନ୍ତୁ, ଡାଇରେକ୍ଟ ଆଣିକି ନୀଳମାଧବ ପାଖରେ ଛାଡ଼ିଦେବ। ଆଜି ପୁରା ପରଫେକ୍ଟଲି ଗୁଗୁଲ ମ୍ୟାପ୍ ଦେଖେଇଛି। ତ ବର୍ତ୍ତମାନ ମୁଁ ନୀଳମାଧବରେ ପହଞ୍ଚିଗଲିଣି। ଏଇଟା ହେଲା ଆମର ନୀଳମାଧବକୁ ରାସ୍ତାଟା, ଉପରେ ହିଁ ନୀଳମାଧବ ଅଛି। ଏଇଟା ହିଁ ନୀଳମାଧବ। ତ ଆମକୁ ଉପରକୁ ଯିବାକୁ ପଡ଼ିବ। ଉପରକୁ ଗଲେ ହିଁ ଭଗବାନଙ୍କୁ ଦେଖିହେବ। ବହୁତ ଦୂରରୁ ହିଁ ଲୋକ ଆସୁଛନ୍ତି ଏଠିକି। ଆଉ ତଳୁ ହିଁ ଆପଣଙ୍କୁ ବ୍ରାହ୍ମଣମାନେ ମିଳିଯିବେ। ଯଦି ଭୋଗ ଫୋଗ କରିବାର ଅଛି ତ ଆସିକି ଆପଣମାନେ କରିପାରିବେ ଏଠି ଭୋଗ। ଏଠି ଆଉ ଗୋଟେ ଫ୍ୟାସିଲିଟି ଅଛି, ଚେଞ୍ଜ ପଇସା ବି ଏଠି କରିପାରିବେ। ଏଇଟା ହେଲା ମନ୍ଦିର। ମନ୍ଦିର ଭିତରୁ ମୋବାଇଲ ଆଲାଉ ଅଛି ତ ଭାଇନା? ମୋବାଇଲଟା ମନ୍ଦିରକୁ ଆଲାଉ ଅଛି ତ?
ହଁ, ଠାକୁରଙ୍କ ଫଟୋ।
ହଉ। ତ ଏଇଟା ହେଲା ମନ୍ଦିରର ପ୍ରବେଶ ଦ୍ୱାର। ଭିତରକୁ ପ୍ରବେଶ କରିବା। ପ୍ରବେଶ କରୁ କରୁ ଜଗନ୍ନାଥ ଅଛନ୍ତି। ଚାଲି ଚାଲି ଉପରକୁ ଯିବାକୁ ପଡ଼ିବ। ପାହାଚଟା ପୁରା ଅଲଗା ପ୍ରକାର ଡିଜାଇନ ନାଇଁ, ପାହାଚଟା ପୁରା ସ୍ଲୋ ପାହାଚଟା ପୁରା। ହଁ ଭାଇ, ନା ଆମେ ଦର୍ଶନ କରିଦେବୁ। କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ଏଇଟା ହେଲା ମନ୍ଦିରଟା ପୁରା। ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର। ମନ୍ଦିରଟା ପୁରା ମହାନଦୀ କଡ଼ରେ ଅଛି। ତ ଏଇଟା ହେଲା ମହାନଦୀଟା। ମହାନଦୀ ମାନେ କ୍ଲିଅରଲି ଦେଖା ହଉନି, ଗଛ ଫଛ ଅଛି ବୋଲି। ଜାଣିପାରୁଥିବେ, ପୁରା ସାଇଡଟା ହେଲା ମହାନଦୀ। ବର୍ତ୍ତମାନ ମନ୍ଦିର ଦର୍ଶନ କରିବା। କୀର୍ତ୍ତନ ଫୀର୍ତ୍ତନ ଚାଲିଛି ଆମର। ସେ ନନା ଆମକୁ ଅନେଇକି ବସି ଆମ ପାଖରୁ ନବ ବୋଲି ପଇସା ହେଲା। ତ ଆମକୁ ତାକୁ ବୁଝିବାର ନାହିଁ ହେଲା କି। ପୁରା ସମସ୍ତ ନା ସେ ଅନେଇଲେଣି, ମାନେ ସେ ଜାଣିଦେବେ କାହା ପାଖରୁ କେତେ ଟଙ୍କା ନବାର ଅଛି, ଜାଣିଦେବେ ହେଲା।
କେତେ ମିନିଟ୍ ବାହାରୁ ଆସିଛି ନା।
ହଁ, ଆମକୁ ତ ଦବାର ନାହିଁ ଆଉ।
ଆମେ ଷ୍ଟୁଡେଣ୍ଟ।
କାହିଁ କହିବା କି ଆମେ କଣ ବୋଲି, ଆମ ପଇସା ଆମେ କାହିଁ ଦବା? ଚାଲ ଚାଲ, ଭିତରକୁ ଯିବାର ନାହିଁ, ବାହାରେ ବାହାରେ ଦେଖେ, ନହେଲେ ଭିତରକୁ ଗଲେ 200 ଟଙ୍କା ନେବେ ମାଗିବେ। ଏଇଠୁ ନମସ୍କାର କରିଦଉନୁ, ଦେଖା ତ ହଉଛନ୍ତି। ଏଇ ଗୋପୀନାଥ ଜୀଉ। ଭିତରକୁ ଗଲା ମାନେ ପଣ୍ଡା ମାନେ ମାଗୁଛନ୍ତି ପଇସା।
ଟଙ୍କା 200 ଦିଅ, ମୁଁ ଖାଲି।
200 ଟଙ୍କା ଦେବ, ମିନିମମ୍ ଚାର୍ଜେସ୍ 200 ଟଙ୍କା। ତ ଚେଞ୍ଜ ପଇସା ଯେତେ ପାରୁଛନ୍ତି ନେଇକି ଆସନ୍ତୁ, 10 ଟଙ୍କା 20 ଟଙ୍କିଆ ଯେତେ ଆଣିପାରିବେ, ନହେଲେ ତଳେ ଚେଞ୍ଜ ହେଉଛି।
ମହାପ୍ରଭୁ ଟଙ୍କା 50 କର ଲାଗିଥିବ ବାନା ନୀଳଚକ୍ରରେ। ଜୟ ମହାପ୍ରଭୁ, ମଙ୍ଗଳମୟ ଗ୍ରହ ଖଣ୍ଡନ କର ମହାପ୍ରଭୁ।
ହଁ ଭାଇ। ସେଇଠି ଖଣ୍ଡନ କରିକି ଆସ।
ଚାରିପାର୍ଶ୍ୱ।
ଭଏସ ତ ଦଉନଥିଲି, ରେକର୍ଡ ମାରୁଛୁ କଣ?
ମନ୍ଦିର ନା ଭଏସ ଦେଇଥିଲି ନା। ପୁରା ଜୋରଦାର ପୂଜା ଚାଲିଛି ଏଇପଟେ। ଏଇପଟେ ହିଁ ମେନ୍ ମନ୍ଦିରର ବାହାର ଏକ୍ଜିଟଟା। ତ ଜୋରଦାର ପୂଜା ଚାଲିଛି। ଦେଖନ୍ତୁ କେମିତି ପଇସା ମଗାଯାଏ ଦେଖନ୍ତୁ, ହେଲା କି ଜବରଦସ୍ତ। ଏଇଟା ହେଲା ମନ୍ଦିରର ଦେଖନ୍ତୁ, ହେଲା କି। ତ ଯେତେ ଚେଞ୍ଜ କରିକି ଆଣିପାରିବ ଆଉ କହିବ ଯେତେ ଲୋକାଲ ପାଖାପାଖି ଜାଗା ଯେତେ ଜାଣିଛ ସେଇଟା କୁହ, ହେଲା। ଯାହା ମୁଁ ଦେଖିଲି ଦୂର ଜାଗା କହିଲା ମାନେ ପୁରା ଭାଇ 200ରୁ ଷ୍ଟାର୍ଟିଂ। ତ ପାଖ ଜାଗା କୁହ, 20 ଟଙ୍କା ସାଙ୍ଗରେ ନେଇକି ଆସ ଦବ। ନହେଲେ ମନ୍ଦିରଟା ବହୁତ ବଢ଼ିଆ ହେଇଛି ଆଉ ମସ୍ତ ଜାଗାଟା, ବୁଲିବା ପାଇଁ ମସ୍ତ ଜାଗା। ତ ଏଇପଟେ ଆଉ ଗୋଟେ ବାଟ ଅଛି, ଏଇପଟେ ଆସୁନ, ଖାଲି ବୁଲି ଦେଇକି ଯିବା। Excuse me.
ଖୋଲିଦେଲେ ଭଲ ନେଇକି ଯାଉ।
ଏଇପଟେ ବି ଆଉ ଗୋଟେ ବାଟ ଅଛି।
ଏଇଟା ମୁଁ ଟିକେ
କ'ଣ କରିବୁ? ହଁ, ଧୋଇକି।
चलिए अंदर चलिए, फिर दर्शन करो, बंद हो जाएगा।
ଏଇଠି ମୁହଁ ଫୁହଁ ଧୋଇବାକୁ ବି ଅଛି, ପାଣି ଟ୍ୟାଙ୍କର ବି ଲାଗିଛି, ସବୁ ଅଛି। ଏଠି ବି ଆଉ ଗୋଟେ ମନ୍ଦିର ଅଛି। ହଁ।
ପ୍ରସାଦ ଖାଇବା କଭର ହେଇଯିବ।
ହଁ, ପ୍ରସାଦ ଖାଇବା।
ଗୋଟେ ଭୋଜି କଣ କରିବା।
ଏଇଟା ଆଉ ଗୋଟେ ମନ୍ଦିର। ଭିଉ ମସ୍ତ ହେଇଛି, ପୁରା ବଢିଆ ଜାଗା, ପୁରା ଲୋକେସନ ମସ୍ତ। ତ ସମସ୍ତେ ଆସନ୍ତୁ।
ହନୁମାନ, ହନୁମାନ।
ଏଇଟା ହନୁମାନଙ୍କ ମନ୍ଦିର ନା କି?
ଚାଲ ପୁରୀ ହନୁମାନ ମୁଣ୍ଡିଆ ମାରିବ, ଏପଟେ ଆସ।
ମୁଁ ଭିଡ଼ିଓ କରିହବ ମୋବାଇଲ?
ଆସ, ମୁଣ୍ଡିଆ ଆସ।
ଏଇଟା ହେଲା ହନୁମାନଙ୍କ ମନ୍ଦିର। ଏଠି ହନୁମାନ ଅଛନ୍ତି। ଏଇଟା ହେଲା ହନୁମାନଜୀଙ୍କ ମନ୍ଦିର। ଏଇଟା ହନୁମାନ ଅଛନ୍ତି ଏଠି।
ଆସ ପୁଅ।
ତ ଭାଇନା ମାନେ ଖାଲି ଡାକି ଚାଲିଛନ୍ତି, ଆସ ଆସ। ଟିକେ ମୁଁ ଖାଲି ବୁଲି ଆସେ।
ଆଗ ଭଗବାନ ନାଁ କଣ?
ହଁ, ମୋ ନାମ ଆଶିଷ।
ଆଶିଷ ମନସ୍କାମନା ପୂର୍ଣ୍ଣ କରି ନୂଆ ବର୍ଷ ସୁଖ ହଉ। ଯାହା ଦଉଛ ଭେଟି ବାଟରେ ଜୟ ବାବା।
ଭାଇନାଙ୍କ ଆଶୀର୍ବାଦ। ଭାଇନା, ମୁଁ ଆଗେ ଠାକୁରଙ୍କ ଦର୍ଶନ କରେ, ତାପରେ ଦେବି।
ହଁ, ଠିକ ଅଛି, ମୁଁ ତ ସେଇଟା ପଚାରିଲି ଦର୍ଶନ
ହଁ।
ହନୁମାନ ଭଗବାନ ଆସନ୍ତୁ ଭଗବାନ।
ଭାଇନା, ହାପି ନ୍ୟୁ ଇୟର। ହଉ।
ଜୟ ଭଗବାନ। ତାପରେ ଆପଣଙ୍କ ନାଁ ଆଜ୍ଞା?
ହଁ।
ସାର୍ ନାଁଟା?
ୟୁଟ୍ୟୁବ ତ।
ହଁ, ୟୁଟ୍ୟୁବ। ଭାଇନାଙ୍କ ପାଖରେ ଟିକେ ବସିଯିବା, ସମୟ ବିତେଇଦବା।
ମନୋଜବଂ ମାରୁତୁଲ୍ୟं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରୂପମୁଖ୍ୟं ଶ୍ରୀରାମଦୂତଂ ଶରଣଂ। ଏଇ ଯୋଉ ହନୁମାନ ଦେଖୁଛନ୍ତି, ସବୁ ଦେଖିବେ ବାନର ଆକୃତି।
ହୁଁ। ଆଚ୍ଛା।
ଏଇଠି ଦେଖିବେ ମନୁଷ୍ୟ ଆକୃତି। ନିଶ ଅଛି, ଦାଢି ଅଛି ପ୍ରଭୁଙ୍କର।
ଆଚ୍ଛା।
ସବୁ ଦେଖିବେ ଡାହାଣ ହସ୍ତରେ ଗଦା, ବାମ ହସ୍ତରେ ପର୍ବତ।
ଆଚ୍ଛା।
ଏଇଠି କିନ୍ତୁ ଦେଖିବେ ଓଲଟା, ବାମ ହସ୍ତରେ ଗଦା,
ହୁଁ।
ଡାହାଣ ହସ୍ତରେ ହୃଦୟ ଭିତରେ ରାମତାରକା ମନ୍ତ୍ର ଜପ କରୁଛନ୍ତି।
ଆଚ୍ଛା।
ଏଇ ଜାଗାରେ ତଳେ ମହିରାବଣ ଅସୁରକୁ ଦଳନ କରିଛନ୍ତି ବାମ ପାଦରେ।
ଆଚ୍ଛା।
ଏଇ ଜାଗାରେ ବାମ ପାଦରେ ଦଳନ କରିଛନ୍ତି।
ଆଚ୍ଛା।
ଗୋଟେ ମାଙ୍କଡ଼ ସକାଶେ ପ୍ରଭୁ ଏଇ ଜାଗା ଉପରୁ ଉଦ୍ଧାର ପାଇଛନ୍ତି।
ହୁଁ। ଆଚ୍ଛା।
ଏଇ ଜାଗା ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ତେନ୍ତୁଳି ଗଛ ମୂଳରେ ଗୋଟେ ଉଇହୁଙ୍କା ଥିଲା।
ହୁଁ। ଆଚ୍ଛା।
ଉଇହୁଙ୍କା ମୂଳରେ ହନୁମାନଙ୍କଟି ସଦା ସର୍ବଦା ହାତ ଯୋଡ଼ି ବସେ। ଯେତେବେଳେ ସଦା ସର୍ବଦା ହାତ ଯୋଡ଼ି ବସେ, ସମ୍ବଲପୁରର ପ୍ରସନ୍ନ କୁମାର ପୂଜାରୀ ଆସନ୍ତି।
ସମ୍ବଲପୁରରୁ?
ସମ୍ବଲପୁରର ଯୋଉ ସୁରେଶ ପୂଜାରୀ ଅଛନ୍ତି ସମ୍ବଲପୁରର, ତାଙ୍କ ବଂଶଧର ହେଲେ ପ୍ରସନ୍ନ କୁମାର ପୂଜାରୀ।
ଆଚ୍ଛା। ହୁଁ। ଆଜ୍ଞା।
ରଜାବଂଶୀୟ। ସେ ଆସନ୍ତି, ଦିଆନିଗିରି କରନ୍ତି, ନୀଳମାଧବଟି ପ୍ରସାଦ ସେବନ କରିକି ଯାଆନ୍ତି।
ଆଜ୍ଞା।
ସେ ଯେତେବେଳେ ଜଙ୍ଗଲ ଭିତରେ ଆସନ୍ତି, ତାଙ୍କ ଲକ୍ଷ୍ୟଟା ଏଇଠି ପଇଲା।
ଆଚ୍ଛା।
ତେନ୍ତୁଳି ଗଛ ମୂଳରେ ଗୋଟେ ହନୁମାନଙ୍କଟି କାହିଁକି ହାତ ଯୋଡ଼ିକି ବସିଛି? ସବୁ ମାଙ୍କଡ଼ ଖେଳକୁଦ କରୁଛନ୍ତି, ଏଇ ମାଙ୍କଡ଼ଟି କାହିଁକି ହାତ ଯୋଡ଼ିବେ? ଦିନେ ଗଲେ, 2 ଦିନ ଗଲା, 5 ଦିନ ଗଲା, ନିହାତି ସନ୍ଦେହ ଉପରକୁ ଆସିଲା ଏଠି। ସେ କଣ କଲେ? ତାଙ୍କ ରାଜ୍ୟ ନୁହଁ, ଆମରି ଖଣ୍ଡପଡ଼ା ରାଜା ଶାସନ ଚାଲିଥାଏ, ଖଣ୍ଡପଡ଼ା ରାଜା ଅଣ୍ଡରରେ ଚାଲିଥାଏ, ଖଣ୍ଡପଡ଼ା ରାଜା ଅଣ୍ଡରରେ ଚାଲିଥାଏ। ସେଇଠୁ ଯେତେବେଳେ ଖଣ୍ଡପଡ଼ା ରାଜାଙ୍କ ଅଣ୍ଡରରେ ଚାଲିଥାଏ, ସେ ଖଣ୍ଡପଡ଼ା ରାଜା ଆସିଲେ, ସେଇ ଜିନିଷ ଦେଖିଲେ। ଦେଖିଲା ପରେ ସିଏ ଏଠୁ ସାଙ୍ଗେ ସାଙ୍ଗେ ଇଏ କଲେ, କହିଲେ ହଉ ଠିକ ଅଛି, ମାଙ୍କଡ଼ଟି ଏଇଠି ବହୁଛି, ଠିକ ଅଛି, ତା ପାଇଁ କିଛି ଖାଦ୍ୟ ଇଏ କରେ।
ଆଚ୍ଛା।
ନୀଳମାଧବଟି ଯେତେବେଳେ ଖେଚେଡ଼ି ଗୋଳା ହେଇକି ପୂଜା ହୁଏ, ସେଇ ଖେଚେଡ଼ି ଗୋଳାରୁ ଗୋଟେ ପୂଜାରୀ ପୂଜା କରିସାରିବ, ଏଇ ଜାଗା ଉପରେ ଆଣିକି ଦବ। ସେ ମାଙ୍କଡ଼ଟି ଖାଏ, ଏଇଠି ରହେ। କିଛି ବର୍ଷ ପରେ ମାଙ୍କଡ଼ଟି ଏଇ ଜାଗା ଉପରେ ଟଳି ପଡ଼ିଲା, ଦେହତ୍ୟାଗ ହେଲା। ରଜା ତ ଜାଣିନାହାନ୍ତି ଏଇଠି ଠାକୁର ଅଛନ୍ତି କି ଇଏ ଅଛନ୍ତି। ସିଏ ଏଠୁ କଣ କଲେ? ମାଙ୍କଡ଼ଟିକୁ ଏଇ ଜାଗା ଉପରେ ସମାଧି ଦେଇଦେଲେ।
ଆଚ୍ଛା।
କୌଣସି ହିନ୍ଦୁ ମନ୍ଦିରରେ ଆମ ସମାଧି ଦେଖିବେନି।
ହୁଁ।
ଯେତେବେଳେ ସମାଧି ଦେଇ ସାରିଲେ, ଏଇ ଜାଗା ଉପରୁ ଏଇଠୁ ତେନ୍ତୁଳି ଗଛକୁ ଅଧାରୁ କାଟିକି ଯେତେବେଳେ ଉଇହୁଙ୍କା ମାଗିଛନ୍ତି, ଠାକୁରଙ୍କ ଶରୀରଟା ପେଣ୍ଡୁକାର ଆକାର, ଚୁଆ ସିନ୍ଦୁରରେ ପରିପୂର୍ଣ୍ଣ ଥିଲା, ଭରିପୂର୍ଣ୍ଣ ଥିଲା। ଯେତେବେଳେ ଚୁଆ ସିନ୍ଦୁର ସେଇଟା ଛଡ଼େଇଲା ପରେ ଠାକୁର ଏଠୁ ଉଦ୍ଧାର ପାଇଲେ। ପ୍ରତି ଶନି ମଙ୍ଗଳବାର ମେଳା, ପ୍ରତି ଶନି ମଙ୍ଗଳବାର ମେଳା, ଛୋଟ ଛୋଟ ପିଲାଙ୍କୁ ଫଳମୂଳ ଭୋଗ ବାଲ୍ୟଲୀଳା କରାଯାଏ।
ଏଇଠି ପୂଜା ହଉଛି।
ବାକି ପଣା ସଂକ୍ରାନ୍ତିକି ପ୍ରଭୁଙ୍କର ଯଜ୍ଞ, 1200, 1000 1200 ଲୋକ ପ୍ରସାଦ ସେବନ କରନ୍ତି। କୋଉଠୁ ଆସେ କଣ ଆସେ, ଦାତା ଭକ୍ତମାନଙ୍କ ଟଙ୍କାରେ ଇଏ ଚାଲିଛି।
ଆଚ୍ଛା ଭାଇନା, ଏଠି ଇଏ ଦିଆହଉଛି ନା, ଆମର ପ୍ରସାଦ ସେବନ ହଉଛି ନା?
ହଁ, ପ୍ରସାଦ ସେବନ ହଉଛି।
କେତେଟାରୁ କେତେଟା?
10ଟାରୁ ଆରମ୍ଭ ହୁଏ, 4ଟାରେ ଶେଷ ହୁଏ।
ସେ ଗୋଟିଏ ଥର ଯାହା ବାହାରିଥାଏ।
ହଁ, ଗୋଟିଏ ଥର ଯଦି ଆପଣ ଅର୍ଡର ଦେଇଥିବେ।
ନୀଳମାଧବ ବିଷୟରେ ଆମ ସହିତ ଟିକେ ସେୟାର କରନ୍ତୁ। ନୀଳମାଧବ କ'ଣ, କେମିତି ଏଠି ଆସିଥିଲେ, କ'ଣ?
ନୀଳମାଧବ ହେଲେ ବିଷ୍ଣୁ ମୂର୍ତ୍ତି। ଫାଷ୍ଟ ତାଙ୍କୁ ବ୍ରହ୍ମା ପୂଜା କରୁଥିଲେ। ବ୍ରହ୍ମାଙ୍କ ପରେ ତାଙ୍କ ପୁତ୍ର ନାରଦ ପୂଜା କଲେ। ନାରଦଙ୍କ ପରେ ସେଇଠୁ ତା ପିଢ଼ି ସରିଲା ପରେ ଶବର ଆସିଲା ତା ତୃତୀୟ ଇଏରେ। ଶବର ଯେତେବେଳେ ଆସିଲା, ନୀଳମାଧବ ବ୍ୟାଘ୍ର ଗୁମ୍ଫା ଭିତରେ ପୂଜା କରୁଥିଲା। ନୀଳମାଧବ ଯେତେବେଳେ ପୂଜା କରୁଥିଲା, ଶବର ରାଜା ସିଏ କଣ କରେ, ଆସେ ଫଳମୂଳ ଭୋଗ ଦେଇକି। କିନ୍ତୁ ଗଲା ଆସି କୁରୁଆଟେ ନେଇକି ଯାଏ, କୋଉଠୁ ଆସେ କଣ ଆସେ ସିଏ ଜାଣେନି। କିନ୍ତୁ ତା ପୂର୍ବରୁ ନୀଳମାଧବଙ୍କ ତାର ଗୋଟିଏ ସର୍ତ୍ତ ଥିଲା, ତୋର ମୋର ଦୁଇ, ଦୁଇରୁ ଯେତେବେଳେ ତିନି ହେଇଯିବା, ସେଇ ତାପରେ ମୁଁ ଏଇଠୁ ତ୍ୟାଗ କରିଯିବି, ଏଇଠୁ ମୋ ଶରୀର ଛାଡ଼ିବି, ମୁଁ ଅନ୍ୟ ଜାଗାରେ କଳିଯୁଗ ପାଇଁ ଯିବି ହେରି। କିନ୍ତୁ ତୋର ମୋର ଯୋଉ ପର୍ଯ୍ୟନ୍ତ ଦି ଜଣରୁ ଅଧିକ ହେଇନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ଏଇଠି ଅଛି।
ଠିକ ଅଛି।
ତାପରେ ପୁରୀ ଇନ୍ଦ୍ରଦ୍ୟୁମ୍ନ ରାଜା ସମୁଦ୍ର ବାଲିରେ ଯେତେବେଳେ ଘୋଡ଼ା ପିଠିରେ ଚଢିକି ଯାଉଥିଲେ, ଘୋଡ଼ା ଟାପୁ ବାଜିକି ଝୁଣ୍ଟିକି ପଇଲା। ଯେତେବେଳେ ଝୁଣ୍ଟିକି ପଇଲା, ରଜା ଭାବିଲେ ଯେ ଇନ୍ଦ୍ରଦ୍ୟୁମ୍ନ କଣ ଏମିତି ବାଲିରେ ଅଛି, ସେ ଘୋଡ଼ା ଇଏ ପଡ଼ିକି ପଇଲା, ତା ମନରେ ଇଏ ହେଲା। ସେଇଠୁ କଣ କଲେ, ସୈନ୍ୟ ସାମନ୍ତ ଧରିକି ଖୋଳିଲେ। ଖୋଳା ଖୋଳି ଗଲା ଆସିକି ଶୂନ୍ୟ ମନ୍ଦିର ଗୋଟେ, ତା ଭିତରେ କିଏ ନାହିଁ। ଆଜିକାଲି ଆମେ ଗୋଟେ ମନ୍ଦିର ତିଆରି କଲେ ସେଇଠି କଣ ହୁଏ, ମନ୍ଦିର ତିଆରି କଲେ ଆମେ ଯୋଉ ଠାକୁର ଯୋଉ ବିଗ୍ରହ ପୂଜା କରିଦଉଛେ। ଯେତେବେଳେ ରଜା ରାଜୁଡ଼ା ଟାଇମରେ, ସେଇ ଟାଇମରେ କଣ ହୁଏ, ଯେତେବେଳେ ରଜା ଭାବୁଥିଲେ ନାଇଁ ଗୋଟେ ମନ୍ଦିର ତିଆରି କଲେ ଏଇଠି କୋଉ ବିଗ୍ରହ ପୂଜା ପାଇବେ, ସ୍ୱପ୍ନ ଆଦେଶ ହବ, ସ୍ୱପ୍ନବାଣୀ ହବ, ସବୁ କିଛି ହବ, ତାପରେ ପୂଜା କରୁଥିଲେ। ଇନ୍ଦ୍ରଦ୍ୟୁମ୍ନ ଟେନସନରେ ରହିଗଲେ, କହିଲେ କୋଉଠି ବିଗ୍ରହ ପୂଜା ପାଇବେ, କଣ ପାଇବେ। ସେଇଠୁ ତାଙ୍କୁ ଥରେ ଶୋଇଛନ୍ତି, ସିଏ ଶୋଇବା ଭିତରେ ସେଇ ଜାଗା ଉପରେ ସ୍ୱପ୍ନବାଣୀ ହେଇଛି, ଆରେ ମୁଁ ନୀଳମାଧବ ରୂପରେ ପୂଜା ପାଉଛି। ଯେତେବେଳେ ପୂଜା ପାଉଛି ନୀଳମାଧବ ରୂପରେ, ସେ କହିଲେ ମହାନଦୀ କୂଳରେ ଗୋଟେ ପାହାଡ଼ ଉପରେ ମୁଁ ପୂଜା ପାଉଛି, ଗୋଟେ ଶବର ଲୋକ ମତେ ପୂଜା କରୁଛି। ତା ଭିତରେ ସେ ରଜା କହିଲେ ତ ମହାନଦୀ ଚାରିଆଡ଼େ ଯାଇଛି, ପାହାଡ଼ ତ ଚାରିଆଡ଼େ ଜଙ୍ଗଲ, ମୁଁ କୋଉଠିକି ପଠେଇବି? ସିଏ କଣ କଲେ, ଚାରି ଦିଗକୁ ଚାରିଟା ଦୂତ ପଠେଇଲେ। ଯେତେବେଳେ ଚାରି ଦିଗକୁ ଚାରିଟା ଦୂତ ପଠେଇଲେ, ବିଦ୍ୟାପତି ଏପଟ ଦ୍ୱାରରେ ଆସିଥିଲେ। ଯେତେବେଳେ ବିଦ୍ୟାପତି ଏପଟ ଦ୍ୱାରରେ ଆସିଥିଲେ, ସିଏ ଏଠୁ ଆସି ଆସି ସନ୍ଧ୍ୟା ହେଇଯାଇଛି, ତା ଭିତରେ କିଛି ଦିନ ବିତି ଯାଇଛି। ସେ ଆସିକି ଦେଖିଲେ ଗୋଟେ ନାଳଟେ ଅଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି। ସେ କହିଲେ ଯାହା ଅଛି ମୋ ପାଖରେ ଯୋଉଟା ଖାଇକି ଏଇଠି ରହିଯିବି, ଲୋକ ଦେଖିଛି ଏଇଠି ଅଛନ୍ତି ଜନବସତି, ମୁଁ ଏଇଠି ରହିଯିବି। ତା ଭିତରେ ସିଏ କଣ କରିଛନ୍ତି, ସେଇଠି ଦେଖିଲା ଆସିକି ଶବର ଜାତିରେ ଗୋଟେ ପ୍ରଥା ଅଛି, ତାଙ୍କ ଝିଅକୁ ଥରେ ଯିଏ ଟଚ୍ କରିଦବ ସିଏ ଏଇଠି ବିବାହ କରିବ, ଛୋଟ ହଉ କି ବଡ ହଉ, ନହେଲେ ତାକୁ ମାରିଦେବେ। ସେଠୁ ଶବର ରାଜା ଯାଇଛି ଜଙ୍ଗଲକୁ ଶିକାର ଉଦ୍ଦେଶ୍ୟରେ। ତା ଝିଅ ଲଳିତା ତା ସାଙ୍ଗମାନଙ୍କ ସହିତ, ସହକର୍ମୀଙ୍କ ସହିତ ଅନ୍ଧ ପୁଟୁଳି ବାନ୍ଧିକି ଖେଳୁଥିଲା। ଖେଳିବା ଭିତରେ ସିଏ ଏଠୁ କଣ କରିଛି, ଖେଳିବା ଭିତରେ ସିଏ ଏଠୁ ବିଦ୍ୟାପତି ସେପଟକୁ ଯାଇଛନ୍ତି। ଯିବା ଭିତରେ ସେ ବିଦ୍ୟାପତିଙ୍କୁ ଧରି ପକେଇଛି, ଅନ୍ଧ ପୁଟୁଳି ଲଳିତା ଖୋଲି ଦେଇଛି। ଖୋଲି ଦେଇକି ସିଏ ଏଠୁ ଭାବିଛି ମତେ କାହିଁ ଆପଣ ଟଚ୍ କଲେ ନା, ଭଲ କଥା, ତମେ ଖେଳୁଥିଲ, ମୁଁ କଣ ପାଇଁ ଟଚ୍ କଲି ନା, ତମେ ମତେ ବିବାହ କରିବ। ଆଉ ଛୋଟ ପିଲାଟିଏ, ତମେ କି ଜାତି ବୋଲେ କି ଜାତି, ମୁଁ ତମକୁ ବିବାହ କରିବି। ଯେତେ ଶବର ଲୋକ ଥିଲେ ବିଦ୍ୟାପତିଙ୍କୁ ଏଇଠି ରଖିଦେଲେ। ଯେତେବେଳେ ରଖିଦେଲେ ସେଇ ଜାଗା ଉପରେ ବିଶ୍ୱାବସୁ ଶବର ଜଙ୍ଗଲରୁ ଫେରି ଆଇଛି, ଫଳମୂଳ ଯାହା ତାର ସେ ଧରାଧରି କରିକି ଆସିବା ଭିତରେ ଶବର ଲୋକ ସବୁ ବସିଛନ୍ତି ନା, ମହାରାଜ ଏଇଭଳିଆ ଘଟଣା ହେଇଛି, ଏଇ ଲୋକ ଏଇଭଳିଆ ହେଇଛି ନା, ଠିକ ଅଛି, ତମେ ବିବାହ କରିବ ନା ନାହିଁ ମୋ ଝିଅକୁ? ସେଇଠୁ ରାଜି ହେଇଯାଇଛନ୍ତି। ସେ ରାଜି ହେବା ପରେ ସେଇଠୁ କିନା ବିଦ୍ୟାପତି ଦେଖିଲେ ମୁଁ ଜଙ୍ଗଲରେ ଇନ୍ଦ୍ରଦ୍ୟୁମ୍ନ ପଠେଇଛନ୍ତି, ମୁଁ ଜଙ୍ଗଲରେ ଆସି ତା ଭିତରେ କିଛି ଦିନ ବିତିଗଲାଣି, ବାଘ ଖାଇବ କି ଭାଲୁ ଖାଇବ, ସେଠି ସେ ରାଜି ହେଇଯାଇଛନ୍ତି। ରାଜି ହେଇକି ତା ଭିତରେ କଣ କରିଛନ୍ତି, ରାଜି ହେଲା ପରେ ସେଇଠୁ କିନା ସାଙ୍ଗେ ସାଙ୍ଗେ କଣ କରିଛନ୍ତି, ବିବାହ କରିଛନ୍ତି ତାଙ୍କ ଦେବୀ ପାଖରେ। ବିଶ୍ୱାବସୁ ଶବର ଦେବୀ ଥିଲା, ତା ପାଖରେ ବିବାହ କରିଛନ୍ତି ଲଳିତା ଆଉ ବିଦ୍ୟାପତି। ବିବାହଘର ସରିଲା। ବିବାହ ସରିଲା ପରେ ବିଦ୍ୟାପତି ତ ଜ୍ୱାଇଁ ହେଇଗଲା ନା, ସିଏ ଏଠୁ ତା ଘରେ ରହିଥିଲେ। ଯୋଉ ଶବର ରାଜା ଆସେ ପୂଜା କରିବାକୁ ନୀଳମାଧବଙ୍କୁ, ଫଳମୂଳ ଭୋଗ ଆଣିକି ଆସେ, ଗଲା ଆସି କୁରୁଆଟି ନେଇକି ଯାଏ, କୋଉଠୁ ଆସେ କଣ। ବିଦ୍ୟାପତି ବ୍ରାହ୍ମଣ ଲୋକ, ସିଏ ଏଠୁ ଦେଖିଲେ ଏ ତ ଶବର ଲୋକଟା, ଆମେ ଯୋଉଠି ପାଉନୁ ସିଏ କୋଉଠୁ ପାଉଛି ଏଇ ପ୍ରସାଦ। ଲଳିତାକୁ ପଚାରିଲେ, ଲଳିତା କହିଲା ମୋ ବାପା ଯାଉଛନ୍ତି ନୀଳମାଧବ। ପ୍ରଭୁ ସଦାବେଳେ ଗର୍ବ ଅହଙ୍କାର ସହନ୍ତିନି। ପ୍ରଭୁ ସଦାବେଳେ ଗାଳି କରିଦିଅନ୍ତୁ ସହିଦେବେ କି ଯାହା ଇଏ କରିଦିଅନ୍ତୁ, ଗର୍ବ ଅହଙ୍କାର ସହିବେନି।
କିନ୍ତୁ ଗର୍ବ ଅହଙ୍କାର ସହିବେନି।
ବିଦ୍ୟାପତିଙ୍କ ମନ ଟିକେ ଗର୍ବ ଆସିଲା ହାରି, କହିଲେ ହଁ ହଉ, ହଜିଲା ବଳଦ ଖୋଜିଲା ଠିକ, ମୁଁ ଠିକ ଅଛି ସବୁ ଜିନିଷ।
ଠିକ ଅଛି, ଆଉ ମତେ ଟିକେ କୁହ ଯିବି ନା। ମୁଁ ତାଙ୍କ ଝିଅ ହେଇକି ମତେ ଆଜି ପର୍ଯ୍ୟନ୍ତ ମୁଁ କହିକି ନେଇନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ଠିକ ଅଛି, ମୋ ବାପା ଶିକାରରୁ ଆସନ୍ତୁ, ମୁଁ ଆସିଲେ ପଚାରିବି, ଯଦି ହଁ କରିବେ ତାହେଲେ ନେଇକି ଯିବି। ତା ଭିତରେ ବିଶ୍ୱାସ ଶବର ଆସିକି ପହଞ୍ଚି ସନ୍ଧ୍ୟାବେଳ ଟାଇମ୍। ସେ ଆସିକି ପହଞ୍ଚିଲା ପରେ ସେଠୁ ସାଙ୍ଗେ ସାଙ୍ଗେ କ'ଣ କରିଛି, ଲଳିତା ଏଠି ଖାଇବାକୁ ବାଢ଼ିଛି ତା ବାବା ପାଇଁ, ବିଶ୍ୱାବସୁ ପାଇଁ।
ଆଜ୍ଞା।
ଖାଇସାରିଲା ପରେ ଲଳିତା ଏଠି କହିଛି ନା, ବାପା ଆଉ ତମ ଜ୍ୱାଇଁ କହୁଛନ୍ତି ଯିବା ପାଇଁ ନୀଳମାଧବ। ନା ସିଏ କେମିତି ଜାଣିଲେ? ନା ଭୋଗ ଖାଉଥିଲେ। ସେ କହିଲେ, ବାପା ଏଇ ଭୋଗଟା କୋଉଠୁ ଆଣୁଛନ୍ତି? ତା ଭିତରେ ଲଳିତା କ'ଣ କରିଛି, ବିଶ୍ୱାସକୁ କହିଛି ନା ଯିବା ପାଇଁ। ସେଇଠୁ ସାଙ୍ଗେ ସାଙ୍ଗେ ଲଳିତା ବିଶ୍ୱାସ ଚିନ୍ତାରେ ପଡ଼ିଗଲେ। ସେ କହିଲେ, ହଉ ଠିକ ଅଛି, କ'ଣ ଟାଇମ୍? ନା ଟାଇମ୍ ମୋତେ ଟିକେ ଝିଅ, ମୁଁ ତାପରେ ଇଏ କରିବି। ତା ଭିତରେ ସାଙ୍ଗେ ସାଙ୍ଗେ ଏଇଠୁ ବିଦ୍ୟାପତି ବିଶ୍ୱାବସୁ କ'ଣ କରିଛନ୍ତି, ରାଜି ହେଇଯାଇଛନ୍ତି। ନା ଗୋଟେ ସର୍ତ୍ତ ହେଲେ ନେବି। କ'ଣ? ଅନ୍ଧ ପୁଟୁଳି ବାନ୍ଧିବି ଏଇ ଜାଗାରେ, ସେଇଠି ଖୋଲିବି, ସେଇଠି ବାନ୍ଧିବି, ଏଇଠି ଖୋଲିବି। ତା ଭିତରେ ଇଏ ହେଇଛି। ସେଇଠୁ କ'ଣ କରିଛନ୍ତି, ବିଦ୍ୟାପତି ଅନ୍ଧ ପୁଟୁଳି ବାନ୍ଧିକି ସୋରିଷ ପୁଟୁଳିରେ କହିଛନ୍ତି, ସୋରିଷ ପଡ଼ି ପଡ଼ି ଆଇଛି ଏଇ ରାସ୍ତାରେ।
ଆଜ୍ଞା।
ଯେତେବେଳେ ପଡ଼ି ପଡ଼ି ଆସିଛି ସୋରିଷ ଏଇ ରାସ୍ତାରେ, ବିଦ୍ୟାପତି କ'ଣ କରିଛନ୍ତି, ଦର୍ଶନ କରିଛନ୍ତି, ଯାଇଛନ୍ତି ହେରି ପୁରୀ। ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଏଇଠୁ ଆସିଛନ୍ତି, ବାଘ ହାତୀ ଘୋଡ଼ା ବାଘ ସୈନ୍ୟ ସାମନ୍ତ ଧରିକି ଆସିଛନ୍ତି ଏଇ ଭିତରକୁ। ଯେତେବେଳେ ଆସିଛନ୍ତି ଦେଖିଲେ ଆସି ଶୂନ୍ୟ ମନ୍ଦିର। କାହିଁକିନା ବିଦ୍ୟାପତି ଯୋଉ ଗର୍ବ ହେଇଗଲା, ଠାକୁର ଏଇଠୁ ଅନ୍ତର୍ଧ୍ୟାନ କିଛି କ୍ଷଣ ପାଇଁ ହେଇଗଲେ, ସେ ଫେରିଗଲେ। ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ, ସାଙ୍ଗେ ସାଙ୍ଗେ ସେଇଠୁ ସାଙ୍ଗେ ସାଙ୍ଗେ ଇନ୍ଦ୍ରଦ୍ୟୁମ୍ନ ହେଇଠିକିନା ରାଜି କହିଲେ, ଠିକ ଅଛି ବିଦ୍ୟାପତି, ମତେ ମିଥ୍ୟା କଥା ବୋଲିକି ଆଣିଛ ତମେ, ରାଜା ପୁରୀକି ଆସ, ତାପରେ ମୁଁ ତମ କଥା ବୁଝିବି। ତା ଭିତରେ କିଛି ଦିନ ବିତି ଯାଇଛି। ବିଦ୍ୟାପତି କ'ଣ କରିଛନ୍ତି, ଲଳିତାକୁ ନେଇକି ଯାଇଛନ୍ତି ଏଠି। ଲଳିତାକୁ ନେଇ ଗଲା ପରେ ସେଇ ଜାଗାରେ ଏଇଠୁ କିନା ଲୁଚିକି ପୁରୀଠୁ କିଛିଟା ବାଟ ଲୁଚିକି ରହିଛନ୍ତି। ତା ଭିତରେ ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନବାଣୀ ହେଇଛି, ଆରେ ମୁଁ ତ ଦାରୁ ହେଇକି ଲାଗିଲି, ତିନି ଖଣ୍ଡ ଦାରୁ ହେଇକି ତୁ ଆସିକି ମତେ ଇଏ କରିକି ନେଇକି ଯା। ତା ଭିତରେ ଯଦି ନେଇକି ଯା କହିଛନ୍ତି ସେଇଠୁ। ତାପରେ ବିଦ୍ୟାପତିଙ୍କୁ ଶବର ରାଜା ଯେତେବେଳେ ତା ପ୍ରଭୁକୁ ନ ଦେଖିଛି, ତା ଭିତରେ ସେ ବାଇଆ ହେଇକି ପୁରୀ ଯାଇଛି ହେରି। ଇନ୍ଦ୍ରଦ୍ୟୁମ୍ନ କହିଲେ, ଏକ ନୀଳମାଧବ ନୀଳମାଧବ ହଉଛି, ଏ ବାଇଆଟା ନା କ'ଣ? ତାକୁ କାରାଗାର ଭିତରେ ବନ୍ଦୀ କରିକି ରଖିଦେଲେ। ତା ଭିତରେ ଦାରୁ ଯାଇକି ଲାଗିଯାଇଛି। ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ଏଇ କାଠକୁ ହାତ ମାରିଲେ ମାନେ 5 ଜଣ 6 ଜଣ ଲୋକ ଟେକିକି ନେଇଯିବା କଥା, ସେଇଠିକିନା ସାଙ୍ଗେ ସାଙ୍ଗେ ଇଏ ଯାଇଛି। ତାପରେ ଏଇଠୁ ସାଙ୍ଗେ ସାଙ୍ଗେ ଯେତେବେଳେ ଦାରୁ ବିଦ୍ୟାପତି ଡକରା ପଡ଼ିଲା, ବିଦ୍ୟାପତି ଆସିଲେ, କହିଲେ ଭକ୍ତଟାକୁ ତାର ବାନ୍ଧି ଦେଇଛନ୍ତି କାରାଗାରରେ, ସିଏ କେମିତି ଯିବ? ସେଠୁ ବିଶ୍ୱାବସୁ କାରାଗାରରୁ ଆସିକି ଛୁଇଁଲା ପରେ ମୋ ପ୍ରଭୁ କହିକି ସିଏ ଅଟୋମେଟିକ ଚାଲିଲେ କାରାଗାର। ତାପରେ ସେଇଠୁ କିଛି ସମୟ ଇଏ ହେଲା ପରେ ସେଇଠୁ କିନା ପୁରୀରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୃଷ୍ଟି ହେଲେ।
ଆଚ୍ଛା।
ଜୟ ନୀଳମାଧବ।
ଆଜ୍ଞା, ଧନ୍ୟବାଦ ନନା।
ଜୟ ନୀଳମାଧବ।
ଦେଖିବା, ଟ୍ରାଏ କରିବା। ଏଟା ଯାଇ ହବନି, ସେମାନେ କୋଉ ପଟେ ଅଲଗା ପଟେ ଯାଇଛନ୍ତି।
ନା, ଏଇଠି ନାହିଁ, ସେ ଆରପଟେ ଫ୍ଲାଟ୍ ଅଛି। ମୁଁ କହିଲି ଏଠି ଯାଇ ହବ, ଦେଖ ସେପଟେ ଅଛି ରାସ୍ତା ଯେ, ମୁଁ କହିଲି ସେଇଟା ଫ୍ଲାଟ୍ ଅଛି।
ଆଉ ଚାଲୁନ ସେପଟେ ଯିବା।
ପାହାଚ ଅଛି ପୁରା ଓହ୍ଲେଇବୁ।
ତଳକୁ ଯିବାକୁ ବି ବାଟ ଅଛି, ଚାଲିଯିବା ତଳକୁ ଚାଲ।
ପୁରା ବଢିଆ ହେଇଥିଲେ।
ହଁ, ଭ୍ୟୁଟା ତ ମସ୍ତ ଭ୍ୟୁ ହେଇଛି।
ଏପଟେ ଜବରଦସ୍ତ।
ଆଉ ଜବରଦସ୍ତ ପଇସା ନେଉଛନ୍ତି ପୁରା ଏଠି। ଦବ ମାନେ ଦବ।
ଏଇ ମାଗୁଛନ୍ତି ତୁ
ମୁଁ 10 ଟଙ୍କା 20 ଟଙ୍କା ଦେବି, ତୋ ଭଳିଆ ନୁହଁ 200 ଟଙ୍କା ଦେବି। 200 ଟଙ୍କା କାହିଁ ଦେବି? ତମ ଶାଢ଼ୀ ଆଣିବାର ଅଛି, ତମେ ନିଜେ ଆଣୁନ।
ହଁ, ହେଲା ହେଲା।
ଶାଢ଼ୀ ଆଣିବୁ, ପଇସା ଦିଅ। ଏମାନଙ୍କ ପାଖରୁ ବେଶୀ ନେଇଯାଉଛନ୍ତି।
ଜବରଦସ୍ତ ମାଗୁଛନ୍ତି।
ଏଇପଟେ ବାଟଟା କି ଏଇଟା ଭାଇ? ପାହାଚଟା କ'ଣ ହେଇଛି?
ନା ନା, ଏଇଟା ନୁହଁ।
ଏଇଟା କ'ଣ କି ପାହାଚ?
ନା, ଏଇଟା କିଛି ନାହିଁ, ସେଇପଟେ ଭାଇ ଆରପଟ।
ଆଚ୍ଛା, ଏପଟଟା ନୁହେଁ କି? ତଳକୁ ଯିବାକୁ ବାଟ ଅଛି।
400 ଟଙ୍କା ମାଗୁଥିଲା, ମୁଁ କହିଲି
400 ଟଙ୍କା କ'ଣ ଦିନରେ ବା ଗୋଟେ ଲୋକ ମଜୁରୀ ଖଟିଲେ 400 ଟଙ୍କା ପାଉନି, ତମେ କ'ଣ କରୁଛ କି 400 ଟଙ୍କା ନେଇଯିବ? ଜବରଦସ୍ତ ପଇସା ମାଗୁଛନ୍ତି।
ତ ପୁରା।
ନାଇଁ, ଦବ ମାନେ ଦବ, ଆଉ ଦେଇକି ବି ଯାଉଛନ୍ତି ଲୋକମାନେ।
ମୁଁ 100 ଟଙ୍କା ଦେଲି, ନାଇଁ ହବନି।
ଏ ଜୋତା କୋଉଠି ନେଇକି ଆସିଲେ ଭିତରକୁ?
ବ୍ରାହ୍ମଣ।
ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ଖିଆପିଆ କରିସାରିଲେଣି ଅଲରେଡ଼ି ସେମାନେ। ତଳକୁ କୋଉ ପଟେ ବାଟ ଅଛି? ତୁ କହୁଥିଲୁ ଏପଟେ ବାଟ ଅଛି।
ସେଇଟା ସେଇଟା
ଆଉ ଗୋଟେ ନାରାୟଣୀ ବି ଭଲ ଜାଗାଟା। ଓ, ଏଇପଟେ ବାଟଟା କି? ହଁ, ଚାଲୁନ ଯିବା, ଦେଖି ଆସିବା କ'ଣ।
ହୁଁ, ଯିବୁ।
ଏଇଠୁ ଆପଣ ନଈକୁ ବି ଯାଇପାରିବେ, ମହାନଦୀ।
ସ୍ପେସ୍ ଅଛି ଟିକେ ଆଉ ପାଇଁ।
ହଁ, ସବୁ ଅଛି। ନାଇଁ, ଅଛି। ଏଇଠୁ ନେଇକି ଲ୍ୟାପଟପକୁ ଟ୍ରାନ୍ସଫର କରିଦେବି ନା।
ଚଢିଲା ବେଳେ ଫାଟିବ।
ପୁରା ମହାନଦୀ ଯାଇପାରିବେ, ଗାଧେଇବା ପ୍ଲାନିଂ ଯଦି ଥିବ ଗାଧେଇ ବି ପାରିବେ। ମସ୍ତ ଜାଗା।
ଧରି ଚାଲ।
ଆଗେ ଆଗେ ଯା। ମସ୍ତ ଜାଗା। ସପୋର୍ଟ ବି ଦେଇଛନ୍ତି ଯିବା ଆସିବା କରିବା ପାଇଁ, ନାଇଁ କି? କାଳେ କିଏ ପଡ଼ିଯିବ, ବୁଢ଼ା ବୁଢ଼ୀ ଲୋକ ଆସୁଥିବେ। ବଢ଼ିଆ ଜାଗା ହେଇଛି, ଲୋକେସନ ମସ୍ତ ଅଛି।
ପିକନିକ ପାଇଁ ବଢିଆ ହେଇଛି।
ପିକନିକ ପାଇଁ ମସ୍ତ ଜାଗା ହେଇଛି। ଏଠି ରୋଷେଇ ହଉଛି କି ନାଇଁ କି?
ଏପଟେ ମିଳୁଛି, ତାଙ୍କ ପ୍ରସାଦ ଦଉଛନ୍ତି, ରୋଷେଇ କଣ?
ନା, ପ୍ରସାଦକୁ ଛାଡ଼ିକି ଆଉ ଅଲଗା ରୋଷେଇ?
ତଳେ ସେପଟେ ଆମେ ଆସିଲେ ନା ସେପଟେ ଆଡ଼େ।
ତଳେ ବାହାରେ ରୋଷେଇ କରି ହଉଥିବ ନା?
ହୁଁ, ସେଇଠି।
ଏଠି କଣ ବୋଟ ଫୋଟ ଚାଲୁଛି ପୁରା।
ମାଛ ଧରୁଛନ୍ତି।
ମାଛ ଧରିବୁ କି ତୁ? କେତେ ଗୁଡ଼ାଏ ପାହାଚ ବେ।
ତୁ ଧରିବା ମନ୍ତ୍ର ପଢି ଚଇନି ମାରିଲେ।
ତୁ ଗୋଟେ 200 ଟଙ୍କା ଦେଇଦେଇଛୁ, ମତେ କହିବା କଥା ନୁହଁ? ମୁଁ ଗୋଟେ ସମସ୍ତଙ୍କୁ କହୁଛି ବ୍ଲଗିଂରେ, ତୁ ଦେଖିଲା ବେଳକୁ ଦେଇଦେଇଛୁ। ମୁଁ ସେଠି ସବୁ ଏଠି କାକୁଡ଼ି ବି ବିକ୍ରି ହଉଛି। ସେଠି 200, ଆଉ କୋଉଠି କଣ ଦେଇଛୁ?
ଆଉ ଦେଇନି ଗୋଟେ।
ଆଉ
ଆଉ ସେଇଠି ତ 20 ଟଙ୍କା ନେଲେ, କଣ ରଖୁନି।
ତୁ ମୁଁ କଥା ଏପଟେ ଅଛି, ତୁ ତୋର ପଇସା ପତ୍ର ଦେଇକି ଚୁପଚାପ ଭଦ୍ରଲୋକ ଭଳିଆ ଛିଡ଼ା ହେଇଛୁ ଆଁ?
ମୁଁ ପଳେଇ ଆଇଲି ସେପଟୁ।
କହୁଛି ପଇସା ମାଗିବେ, ତୁ ପକେଟରୁ ବାହାର କରିବୁନି।
ଆଉ ତଳୁ ଯିବୁ।
ଚାଲ, ସେଠି କଣ ଚାଲିଛନ୍ତି ଡଙ୍ଗା ଫଙ୍ଗା ସବୁ, ଚାଲ। ଏଠି ବୋଧେ ପ୍ରି ୱେଡିଂ ସୁଟ୍ ହୁଏ।
ଆବେ ଚପଲ ଭିତରେ କେମିତି ଆସୁଛନ୍ତି ପିନ୍ଧିକି?
ଆରେ ଏଇଟା ବାହାରୁ ଆସୁଛନ୍ତି ସେମାନେ। ଏପଟ ସାଇଡରେ କୋଉ ଗୋଟେ ବାଟ ଥିବ, ଆସୁଛନ୍ତି। ଏଇଟା ମହାନଦୀଟା, ଆପଣ ବୋଟ୍ ରାଇଡିଂ କରିପାରିବେ। ଆସନ୍ତୁ, ସିଆଡ଼େ କେତେ ଟଙ୍କା ପଚାରିବା। ଆମ ଯିବାନି, ଗନ୍ଧ ହଉଛି ସେପଟେ।
ହଗିଛନ୍ତି ଶଳା।
ହୁଁ, ଏଇଠୁ ଦେଖିଦିଅ। ଯିବିନି, ଚପଲ ଆଣିନି, ଚପଲ ବାହାରେ ଥୋଇଛି, ସେଥିପାଇଁ ଯାଇପାରୁନି। ହେଲା, ଡଙ୍ଗା ଫଙ୍ଗା ସବୁ ଅଛି। ଏଇଟା ଯୋଉ ଛୋଟ ଛୋଟ ଡଙ୍ଗା ନା, ଏଇଟା ମାଛ ଧରା ଡଙ୍ଗାଟା। ଆଉ ସେଇ ଯୋଉଟା ବଡ଼ଟା ଲାଗିଲା ଲଞ୍ଚ ଟାଇପ୍ର, ସେଇଟା ହେଲା ଆମକୁ ନେଇକି ଯୋଉ ଆର ପଟେ ଛାଡ଼ିବା ପାଇଁ।